ସ୍ୱାଦ ଅନୁଯାୟୀ ଲୁଣ।
ଦେଖନ୍ତୁ, ଚଟଣି କେତେ ସୁନ୍ଦର ଦେଖାଯାଉଛି ତଡ଼କା ଦେଲା ପରେ।
ନମସ୍କାର, ଜୟ ଜଗନ୍ନାଥ। ତାପୁସ କିଚେନକୁ ସ୍ୱାଗତ। ଆଜି ଆସନ୍ତୁ, ଗୋଟେ ମୁଗ ଡାଲିରେ ମୁଁ ଦୋସା ବନେଇବି। ମୁଗ ଡାଲିରେ ତ ଏମିତି ନର୍ମାଲି ପିଠା ହେରିକା, ବରା, ମୁଗ ବରା ହେଇ ଖାଇଛନ୍ତି। ଆଜି ମୁଗ ଡାଲିର ଦୋସାଟା ବନେଇବି, ଆପଣମାନେ ଦେଖନ୍ତୁ। ତ ତା ପାଇଁକି ମୁଗ ଡାଲି ମୁଁ ଗୋଟେ କପ୍ ନେଇଛି। ତାକୁ 2 ଘଣ୍ଟା ବତୁରେଇ ଦେବେ। ବତୁରେଇ ତାକୁ ଭଲସେ ଧୋଇକିରି ବାଟି ଦେବେ। ମୁଁ ବାଟିକି ଆଗରୁ ବେଟରଟା ରେଡି କରିଦେଇଛି। ଏମିତି ହିଁ ହବ।
ଦେଖନ୍ତୁ, ବ୍ୟାଟର କେମିତି ଦେଖାଯାଉଛି।
ତ ତା ପାଇଁକି ଗୋଟେ ମୁଁ ସେଇ ଦୋସାରେ ଗୋଟେ ଷ୍ଟଫିଂ ଦେବି। ତା ପାଇଁକି ଏଇ ଜିନିଷ ସବୁ ଅଛି: ଗାଜର, କ୍ୟାପ୍ସିକମ୍, କର୍ନ, ବିନ୍ସ, ଅଦା ଟିକେ ନାରୁ, କଞ୍ଚା ଲଙ୍କା କଟା।
ଅଦା।
ତ ଚାଲନ୍ତୁ ଦେଖିବା ସେ ଷ୍ଟଫିଂଟା କେମିତି ରେଡି ହେଉଛି। 2 ଚାମଚ ତେଲ। ତେଲ ଟିକେ ତାତିଯାଉ। ଆମର ତେଲ ତାତିଗଲାଣି, ଆମେ ଟିକେ ନାକୁରୁ ଜିରା ପକେଇଦେବା। କଟା ଅଦାଟା ରଖିଦେଲି, ପକେଇବା। ଟିକେ ଅଦାଟା ଭାଜି ହେଇଯାଉ।
ଟିକେ ଅଦାଟା ଭାଜିବା ପାଇଁ ଦେବା।
ହଁ, ଅଦାଟା ଭାଜି ହେଇଗଲାଣି। ଆମେ କଟା କଞ୍ଚା ଲଙ୍କା ପକେଇବା।
କଞ୍ଚା ଲଙ୍କା, ତାପରେ?
କଞ୍ଚା ଲଙ୍କାଟା ଟିକେ ଭାଜି ହେଇଯାଉ। ଆପଣମାନେ ଚାହିଁଲେ ବି ଏଇଠି ପିଆଜ ବି ପକେଇ ପାରିବେ। ମୁଁ ଯେହେତୁ ଆଜି ବିନା ପିଆଜରେ କରୁଛି, ତ ମୁଁ ପିଆଜ ପକଉନାହିଁ। ବିନ୍ସ କଟା, ଗାଜର, କର୍ନ କିଛି, ସବୁ ପରିବାକୁ ଆମେ ପକେଇଦେବା।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ଟିକେ ଭାଜି ହେଇଯାଉ। ସ୍ୱାଦ ଅନୁଯାୟୀ ଲୁଣ। ଆମର ଷ୍ଟଫିଂଟା ହେଇଗଲାଣି। ତାପରେ ଆମେ ଟିକେ ପନିର ଗ୍ରେଟ୍ କରି ପକେଇଦେବା। ଷ୍ଟଫିଂଟା ତ ରେଡି କରିଦେଲି, ୟା ବେଟରଟା ମୁଁ ରେଡି କରୁଛି। ତାରେ ଟିକେ ହାଫ ଚାମଚ ହଳଦୀ ଗୁଣ୍ଡ ପକେଇବା।
ହଳଦୀ ଗୁଣ୍ଡ ହାଫ ଚାମଚ।
ତ ଲୁଣ ସ୍ୱାଦ ଅନୁଯାୟୀ।
ତାପରେ ଏଇଟା କଣ?
ଜିରା ବି ହାଫ ଚାମଚ ପକେଇବା।
ଆଚ୍ଛା, ଜିରା ହାଫ ଚାମଚ।
ଟିକେ ଅଦା ଗ୍ରେଟ୍ କରି ପକେଇଦେବା।
ଆ ସହିତ ଆମେ କଣ ଲଗେଇ ଖାଇଲେ ହବ?
ଆଉ ସାଙ୍ଗରେ ଚଟଣି, ନଡ଼ିଆ ଚଟଣି ଖାଇଲେ ଭଲ ଲାଗିବ।
ତାକୁ ଆମେ ଏବେ ବନେଇବା।
ହଁ, ଚଟଣିଟା ବି ମୁଁ ବନେଇକି ଦେଖେଇବି।
ଓକେ।
ତା ଦେହରେ ମୁଁ ଟିକେ ନାକୁରୁ ଅଦା କୋରା ପକେଇଦେଲି ଆଉ ଟିକେ କଞ୍ଚା ଲଙ୍କା ପକେଇ ଦଉଛି। ଗୋଟାଏ କଞ୍ଚା ଲଙ୍କାକୁ କାଟି ଦେଇ ପକେଇଛି।
ତାକୁ ଆମେ ଏବେ ଭଲସେ ଫେଣ୍ଟି ଦବା, ତାପରେ ବନେଇବା।
ଆମେ ଚାଲନ୍ତୁ ଏବେ ବନେଇବା, ଦୋସା ବନେଇବା।
ତ ଚାଲନ୍ତୁ, ମୁଙ୍ଗ ଡାଲ ଦୋସା ବନା ହବ। ଏପଟେ ପ୍ୟାନ୍ ବସିକି ତେଲ ବି ପକେଇ ସାରିଲାଣି ମାମା।
ପ୍ୟାନରେ ତେଲ ପକେଇ ଦେଇଛି। ତେଲଟାକୁ ଏମିତି ଟିସୁ ପେପରରେ ପୋଛିଦବା, ଦୋସାଟା ଭଲସେ ଉଠିବ। ଆପଣ ଚାହିଁଲେ ବି ବଡ଼ କରିପାରିବେ, ପତଳା ବି କରିପାରିବେ। ଆପଣଙ୍କ ଚଏସରେ ଆପଣ ଯେତେ ପତଳା କରିବେ। ଆଉ
ପରଫେକ୍ଟ, ପୁରା ଦୋସା ଭଳିଆ ଦେଖାଯାଉଛି।
ଆମର ହେଇଗଲାଣି, ଦୋସାର ଗୋଟେ ସାଇଡ୍ ହେଇଗଲାଣି। ଆମେ ତାକୁ ପଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି।
ମସ୍ତ ଦେଖାଯାଉଛି। ତାକୁ ଆଉ ଟିକେ ତେଲ ଦେଇଦବା।
ତା ସାଇଡରେ ଟିକେ ଟିକେ ତେଲ ଦେଇଦେବା।
ବଢିଆ ଲାଗୁଛି।
ଦୋସାକୁ ବି ଓଷା ବ୍ରତରେ ଆପଣମାନେ ଖାଇପାରିବେ।
ଏଇଟା ବିନା ପିଆଜ ରସୁଣ ଯୋଉଟା ହେଇଛି, ଏଇଟା ଆପଣ ଓଷା ବ୍ରତରେ ବି ଖାଇପାରିବେ।
ଏ ମୁଗ ଜାଇରେ ପୁଣି ହେଇଛି। ଷ୍ଟଫିଂଟା ଦେବା। ଆଞ୍ଚ ଧିମା କରିଦେବେ, ତା ମଝିରେ ଷ୍ଟଫିଂଟା ଦିଆ। ପ୍ୟାନରେ ଟିକେ ତେଲ ପକେଇଦେବା, ନଡ଼ିଆଟା ଭାଜିବା।
ଓ ଚଟଣି ପାଇଁ ଆମେ ଏବେ ପ୍ରସ୍ତୁତ କରୁଛୁ।
ଗୋଟାଏ ନଡ଼ିଆ ଭାଜିବା। ଗୋଟେ ଚାମଚ ତେଲ ପକେଇଲି। ତ ଏ ନଡ଼ିଆ କୋରା ମୁଁ ନେଇଛି, ଅଧା କପ୍ ନଡ଼ିଆ କୋରା ନେଇଛି। ତାକୁ ଟିକେ ଭାଜିଦେବା।
ଏ ଚଟଣିଟା
ଜଷ୍ଟ ଟିକେ ନଡ଼ିଆର ପାଣିଟା ପଳେଇବା ପାଇଁ ଭାଜିବା।
ଟିକେ ଶୁଖିଲା ହବ ଆଉ। ତାପରେ?
ଆଉ ତା ଦେହରେ ପକେଇ ଦଉଛି, ଅଦା ନେଇଛି ମୁଁ ଟିକେ, ଆଉ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା କଟା। ଆମର ନଡ଼ିଆଟା ଭାଜି ହେଇଗଲାଣି। ତା ଦେହରେ ଟିକେ ମୁଁ ଭଜା ବୁଟ ଡାଲିଟା ପକେଇ ଦଉଛି। ଭାଜିକି ବୁଟ ଡାଲିଟା ରଖିଦେଲି, ପକେଇବି। ଲୁଣ ସ୍ୱାଦ ଅନୁଯାୟୀ ପକେଇବେ। ଟିକେ ନାକରୁ ଜିରା, ହାଫ ଚାମଚ ଜିରା।
ଏ ଚଟଣି ଆପଣ ଖାଇଥିବେ, ତଥାପି ଦେଖନ୍ତୁ କେମିତି ବନା ହଉଛି। ଆ ସହିତ ଲଗେଇକି ଖାଇବେ, ବଢିଆ ଲାଗିବ।
ତେନ୍ତୁଲି ଟିକେ ନାକରୁ ପକେଇଦବା, ନହେଲେ ଚାହିଁଲେ ବି ଆପଣ ଲେମ୍ବୁ ବି ପକେଇ ପାରିବେ। ମୁଁ ତେନ୍ତୁଲିଟା ପକେଇ ଦଉଛି। ଆମର ଚଟଣି ବନିଯାଇଛି, ତା ଦେହରେ ଟିକେ ଖାଲି ତଡ଼କା ଦେଇଦେବା। ତ ତଡ଼କା ପାଇଁ ମୁଁ ବସେଇଛି ତଡ଼କା ପ୍ୟାନ୍ଟା। ତେଲ ଗୋଟେ ଚାମଚ ଦଉଛି।
ତେଲ ଟିକେ ତାତି ଯାଉ, ଆଉ ଲଙ୍କା ପକେଇବା।
ଲଙ୍କା, ଶୁଖିଲା ଲଙ୍କା ଟିକେ ଟିକେ, ସୋରିଷ ଆଉ ଜିରା ନେଇଛି, ଫୁଟେଇଦେବା। କିଛି କଡ଼ି ପତା। ଚଟଣିରେ ଦେଇଦେବା।
ଦେଖନ୍ତୁ ଚଟଣି କେତେ ସୁନ୍ଦର ଦେଖାଯାଉଛି ତଡ଼କା ଦେଲା ପରେ। ତ ଦେଖନ୍ତୁ, ଆମର ଆସିଗଲାଣି ମୁଙ୍ଗ ଡାଲ ଦୋସା ଆଉ ଚଟଣି ତା ସହିତ ଆସିଛି। ତ ମୁଁ ଏବେ ଟେଷ୍ଟ କରି କହିବି କେମିତି ହେଇଛି। ବଢିଆ ହେଇଛି ଚଟଣି। ଦେଖିପାରୁଥିବେ ଆପଣ, ଆ ଭିତରେ ଷ୍ଟଫିଂ ଯୋଉ ପଶିଛି, ପନିର, କର୍ନ ଆଉ ବିନ୍ସ, ତାର ସବୁ। ଆକ୍ଚୁଆଲି ପନିର ବେଶୀ ପଡିଛି, ତ ପନିର ବଢିଆ ଲାଗୁଛି ଖାଇବା ପାଇଁ। ଆଉ ଦୋସାଟା ଯେହେତୁ ମୁଙ୍ଗ ଡାଲର, ତ ବହୁତ ହି ବଢିଆ ଲାଗୁଛି। ଆଉ ଆକ୍ଚୁଆଲି ଏବେ ଡିପ୍ କରି ଖାଇବା ଚଟଣି ସହିତ। ବଢିଆ ହେଇଛି, ବଢିଆ ଲାଗୁଛି। ଆପଣ ଏଇଟା ଖାଇପାରିବେ। ଏଇଟା ବିନା ପିଆଜ ରସୁଣ ହେଇଛି, ତ ଏଇଟା ଆପଣ ଓଷା ବାରରେ କରି ଖାଇପାରିବେ।